ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛେ ଆପଣ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ଆପଣମାନକେ ମୋର୍ ନ୍ୟୁ ବ୍ଲଗ୍ରେ ସ୍ୱାଗତ। ଆଉ ଆପଣମାନେ ଜାଣିପାରିଥିବେ ଯେ ଟାଇଟେଲଟା ଦେଖି ତ ଜାଣିପାରୁଥିବେ ଯେ ଆମେ ଯାଉଛୁଁ ତିଖାଲି ବୁଲି। ତ ଚାଲନ୍ ଦେଖମା କାଣା କାଣା ହଉଛେ ତିଖାଲିରେ। ଆଉ ତିଖାଲି ଯିବାର ରାସ୍ତାରେ ପେଣ୍ଟ୍ରାବନ ପଡ଼୍ସି। ତ ଇନ ଝୁରି ଚିଙ୍ଗରି ବହୁତ ଗୁଡ଼ିଏ ରଖସନ୍, ବିକସନ୍ ଲୋକମାନେ। ତ ଆମେ ଭାବୁଥିନୁ ଇନୁ କିଛି କିଣିକିନା ନେମୁ। ଆଉ ଏଇଟା ଦେଖୁନ୍, ତିଖାଲିର ପେନ୍ ପୁରା ସବୁଆଡ଼େ ଚାପି ଯାଇଛେ। ଆଉ ଝୁରି ଚିଙ୍ଗରି ତ ନି ମିଲଲା, ଲେକିନ୍ ଦେଖନ୍ କେତେ ସୁନ୍ଦର ଦିଶୁଛେ ଭ୍ୟୁଟା। ପୁରା ସନ୍ଧ୍ୟା ବେଲେ ଇନ ବେଶୀ ଭଲ୍ ଦିଶସି। ଆମେ ବେଶୀ କିନା ଇନକେ ଆସୁଁ ବୁଲି ସନ୍ଧ୍ୟା ଟାଇମ୍ରେ। ଆଉ ଚାଲନ୍ ଦେଖମା ଆଗକେ କାଣା କାଣା ହଉଛେ।
ରାସ୍ତାକେ ଦେଖାବା ଏମିତି ଟର୍ନିଂ, ଏମିତି ଟର୍ନିଂ।
ଆଉ ଦେଖନ୍, ଇଟା ଆମେ ପହଞ୍ଚି ଯାଇଛୁଁ ଆମର୍ ଧରମସାଗର ମନ୍ଦିରକେ। ଆଉ ଇ ମନ୍ଦିର ନ ବେଶୀ କିନା ଭିଡ଼ ହେସି ପର୍ବପର୍ବାଣୀରେ। ତ ଆମେ ଟିକେ ଆସ୍ଲା ବେଲକେ ଯାଉଁ ଆଉ ଦର୍ଶନ ଟିକେ କରିଦେମୁ ବୋଲି ଭାବୁଛୁଁ। ଆଉ ଆଗକେ ଦେଖିବେ। ଆଉ ଦେଖନ୍, ଇନ ବରଗଛଟେ ବଢ଼େଟେ ଅଛେ, ଯେନ କି ବେଶୀ କିନା ପୂଜା ପାଠ କରାଯାଏସି। ତ ଇନ ଯିଏ ବି ଆଏସି ନା, ତାକର୍ ମନସ୍କାମନା ପୁରା ହେସି। ବାକି ଲୋକ୍ କାଣା ଭାବସନ୍ ଯେ ମୁଇଁ କହି ନାଇଁ ପାରେ, ଲେକିନ୍ ଆମର୍ ଫ୍ୟାମିଲି ପୁରା ଇନର୍ ମନ୍ଦିର୍କେ ବହୁତ ମାନସନ୍, କାଏଁ ଯେ କି ଇନ ସବୁ ତାଙ୍କର୍ ଇଚ୍ଛା ପୁରା ହେସି। ଜାଣା ବି ସେ ମାନସିକ କରିଥିବେ କିମ୍ବା ଏଇଟା ଜଷ୍ଟ ଦର୍ଶନ କରି ଆସିଥିବେ, ତାକର୍ ମନ ଭିତରେ ଯାହା ବି ସିଏ ଭାବନ୍, ସେଇଟା ପୁରା ହେସି। ତ ଆମେ ଇ ମନ୍ଦିର୍କେ ବେଶୀ କିନା ଆଏସୁଁ। ଆଉ ଏଇଟା ମୁଇଁ ମୋର୍ ମ୍ୟାରେଜ୍ ପରେ ଏଇଟା ମୁଇଁ 5 ବର୍ଷ ପରେ ଇନକେ ଆସିଛେଁ ଆଜି। ଆଉ ସକାଳ ବେଲେ ନ ମନ୍ଦିର ଖୋଲା ଥିସି, ତ ଆମେ ଯାଇଥିଲା ବେଲେ ମନ୍ଦିରଟା ବନ୍ଦ ହେଇଯାଇଥିଲା ନ। ତ ମୁଇଁ ବାହାରୁ ମୁଡ଼ିଆଟେ ମାରଲି ଆଉ ତାରପରେ ଆମେ ପଲେଇ ଆସ୍ନୁ। ଆଉ ତିଖାଲି ଆମର୍ କୋମନାରୁ 20 ମିନିଟ୍ର ରାସ୍ତା ଏ। ତ ହେଥିର୍ ଲାଗି ଯୋଉ ସବୁଆଡ଼ୁ ଟିକେ ବୁଲାବୁଲି କରି କରି ଯିମା ବୋଲି ଭାବନୁ। ଗଲା ଭିଡ଼ିଓରେ ମୁଇଁ କହିଥିଲି ଯେ ସମସ୍ତେ ପରିବାର ମିଶିକରି ଯିମୁ ବୋଲି, ହେଲେ ଭଗବାନଟା ସେ ସୁଯୋଗ ନେଇ ଦେଲେ। ଆଉ ଇଟା ଦେଖନ୍, ଆମେ ପହଞ୍ଚି ଆସ୍ନୁ ତିଖାଲି। ଆଉ ଦେଖନ୍, ଇଟା ହଉଛେ ତିଖାଲିର ଗେଟ୍। ତ ଆଗକେ ଚାଲନ୍ ଦେଖମା ଆଉ ଏନ୍ଜୟ କର୍ମା। ଆଉ ତିଖାଲି ନ ବି ବନିଛେ ଭୋଲେନାଥର ମନ୍ଦିରଟେ। ଦେଖନ୍, ଆମେ ଆସ୍ଲା ବେଲେ ପସ୍ମୁ ବୋଲି ଭାବୁଥିନୁ, ହେଲେ ଖରିଆର ଯିବାକେ ଆମକେ ଲେଟ୍ ହଉଥିଲା ବେଲକେ ଆମେ ପଲେଇ ଯାଇଥିନୁ ନ। ଟିକେ ବୁଲାବୁଲି କନୁ ଆଉ ପଲେଇ ଗନୁ, ତ ନେଇ ପଶିନୁ। ତ ଚାଲନ୍ ଆଗକେ ଦେଖମା ତିଖାଲି ଆଡ଼େ। ଆଉ ଦେଖନ୍, ଫାଇନାଲି ଆମେ ପହଞ୍ଚି ଆସ୍ନୁ। ତ ଆମେ ଯିମୁ ଉପରକେ ବ୍ରିଜ୍ ନ। ତ ଦେଖମା, ଚାଲନ୍, ଆମର୍ ସାଙ୍ଗେ ଆସନ୍। ଆଉ ଫେର୍ କେବେ ଗଲେ ମୁଇଁ ଆପଣଙ୍କୁ ତିଖାଲିର ପୁରା ଲୋକେସନ୍ ଦେଖାମି। ତ ଆଜକା ତ ସମ୍ଭବ ନାଇଁ ହେଇ। ଆଉ ଭିଡ଼ିଓଟା ଏତେ ଲମ୍ବା ହେଇଗଲା ବେଳକୁ ମୋତେ 10 ମିନିଟିଆ ଭିଡ଼ିଓ କରବାର ଥିଲା, ତ ସେ ସବୁ ଦେଖେଇ ନାଇଁ ହେଇପାରିଲା। ଆଉ ଦେଖନ୍, ତିଖାଲିର ପେନ୍ କେତେ ପୁରା ସବୁଆଡ଼େ ପୁରା ଧଳା ଧଳା ଦିଶୁଛେ। ତ ଦେଖନ୍, ଆମେ ସକାଳ ବେଲେ ଆସିଛୁଁ ବେଲକେ ଇନ କିଛି ନାଇନ, ଆରୁ ପୁରା ଖାଲି ଅଛେ। ସନ୍ଧ୍ୟା ଟାଇମ୍ରେ ଆସିଲେ ଇନ ଟିକେ ଭିଡ଼ ରହିସି। ଏଇଟା ଦେଖ, କେନ୍ତା ଲୁକୁଛେ ଯେ ମୋର୍ ଭାଇଟେ।
ତଲକେ। ଆଉ ଏଇ ଗେଟ୍ଟା ଆଗ ଖୋଲା ଥିଲା, ହେଲେ ଏବେ ଇନକେ ଯାଇ ନାଇଁ ଦେବା। ତ ଇନକେ ତ ଯାଇ ନି ହୁଏ ବେଲକେ ଚାଲ ଯିମା, ତଲ ଆଡ଼ୁ ଟିକେ ଦେଖିକିନା ଆସ୍ମା। ଆସ ଆସ, ଦେଖି ଆସ, ଆଜି ପୁରା ଗେଟ୍ ଖୋଲା ଅଛି। ତ ଦେଖମା, ଟିକେ ଯାକି ଖୋଲା ଅଛି। ଆଉ ଗେଟ୍ଟା ତ ଖୋଲା ନାଇଁ ଥାଇ, ହେଲେ ମୁଇଁ ପିୟୁଷର ବାପାକେ ମଜା କରୁଥିଲି ଗେଟ୍ଟା ଖୋଲା ଅଛି ବୋଲି। ଆଉ ଦେଖନ୍, ମୁଇଁ ଏଇଟା ପିୟୁଷକେ ଦେଖଉଛେଁ ଯେ ଇନ ମଗର ଅଛି ବେଲାକର ସେ ଉତ୍ପାତ ନି ହେବାର୍, ଚୁପଚାପ ହେଇ ଠିଆ ହେଇଛି। ଆଉ ଉପରୁ ଉତରିଲା ବେଲକେ ଚାଟ୍ ବାଲାଟେ ଆସିଥିଲା ନ, ତ ଆମେ ହେନ ଚାଟ୍ ଖାଇନୁ। ପିୟୁଷର ବାପା ମାନେ ଭୁଜା ଖାଇଲେ, ପିୟୁଷ ଆର୍ ତାର୍ ବାପା କିନା। ଆଉ ମଜା କରିକିନା ଫେର୍ ଦେଖ ଆଗକେ ଦେଖବ କାଁ କାଣା ହେବା ଯେ। ଆଉ ତାର୍ ପରେ ଆମେ ଆସିକିନା ପହଞ୍ଚି ଯାଇଥିନୁ ତିଖାଲିର ପାର୍କ। ଆଉ ଇନକେ ଆସେ ଆମର୍ ପିୟୁଷର ବଡ଼ା ମଜା ହେଇଯାଏସି, ତାହାକେ ଖେଲବା କାଜେ ବଢ଼ିଆ ଲାଗ୍ସି। ତ ଇନ ସେ କିନ୍ଧରୁଥିସି। ଆଉ ଛୁଆମାନଙ୍କର ଖେଲବାଟା ବି ବେଶୀ ଅଛି କିନି ବେଲେ ସେ ବହୁତ ଏନ୍ଜୟ କରସି। ତ ଆମେ ଯେବେ ବି ଆସୁଁ, ତିଖାଲି ପାର୍କ ଟିକେ ବୁଲିକିନା ସବୁଦିନ ଯାଏସୁଁ। ତ ଆପଣମାନେ ବି ଦେଖନ୍। ଆଉ ମୌସମଟା ବି ଆଜି ପୁରା ମସ୍ତ ହେଇଥିଲା, ବାଦଲିଆ ହେଇଥିଲା। ତ ସବୁଆଡ଼େ ଏତେ ସୁନ୍ଦର ଲାଗୁଥିଲା ଭିଉ ମାନେ, କହନି ପୁରା। ଆଉ ମୁଇଁ ପିୟୁଷର ବାପାକେ ଏଇଟା କହୁଥିଲି, ସେ ଉପରେ ମନ୍ଦିରଟେ ଅଛେ ବୋଲେ ହେନ ଗୋଟେ ଶିବଲିଙ୍ଗଟେ ଫୁଟିଛେ ଆପେ ଆପ୍। ତ ହେନକେ ଚଢ଼ବାଟା ବହୁତ ମୁସ୍କିଲ ଏ। ତ ଆମେ ତ ସେନକେ କେଭେ ନାଇଁ ଯିବାର୍, ବାକି ମୋର୍ ଦାଦା ମାନେ ଯାଇଛନ୍ ଯେ କହେସନ୍ ସବୁ। ତ ଚାଲନ୍ ଏନ୍ଜୟ କର୍ମା ଆଗକେ। ଇଥରକା ଏଇ ଜାଗା ଗୁଡ଼ାକ ସଫା ନି କରବା କାଁ କରିଛେ। ଆଉ ଦେଖନ୍, ଆମର୍ ପିୟୁଷ ଯେତେ ଉସତ ଯେ କହନ୍, ଇନ ବେଙ୍ଗା ପଟେ ଦେଖିଛେ ପାନି ନେ ବେଲକେ ସେ ବେଶୀ ଉସତ ପୁରା। ଆଉ ତାର୍ ପରେ ତାର୍ ଝୁଲନା ଯେତେବେଲେ ଦେଖିଦେଲା ତ ସେ ନେ କହନା, ଆଉ କେନ୍ତି ଦୌଡ଼ୁଛେ ଖାଲି ଦେଖନ୍। ମ୍ୟୁଟ୍ କରିଦେଲେ ହେସି। କେନ ହୁଏ? ଆରେ ଧରବା ଯାଉଛି ଯେ ବେଟା, ସାଇଜ ସାଇଜ ନାଇଁ ହେ ତରେ ତରେ।
ସିଆଡ଼େ ଧର। ହଁ, ଏବେ ଚଢ଼। ଫେର୍ ଖେଚ, ଫେର୍ ଖେଚ। ହଁ, ଉପରେ ଚଢ଼।
ଇଏ।
ଇଆଡ଼େ ଇଆଡ଼େ।
ଆଉ ଦେଖୁନ୍, ଆମେ ଇହାଦେ ତିଖାଲିନୁ ପଲେଇ ଆସ୍ନୁ ଆଉ ଇହାଦେ ଆମେ ଯାଉଛୁଁ ଖରିଆର। ଆଉ ବହୁତ ଦିନ ପରେ ମତେ ମୋର୍ ଭାଇ ସଙ୍ଗେ ଦେଖା ହେଲା ଖରିଆର ନ। ମୁଲତାନି ମିଟ୍ଟି ଗୋଟେ ଲଗାବ କହୁଥିଲା ଯେ ମୁଇଁ କଲିଆ ହେଇଯାଉଛେଁ, ତ ମୁଇଁ କହିଲି ମୁଲତାନି ମିଟ୍ଟି ଲଗେଇ ପକାବୁ। ଆଉ ତାରପରେ ଆମେ ନେନୁ ମାଛ, ଆଉ ତାରପରେ ପିୟୁଷ ଶୁଇଦେଲା। ଆଉ ଭିଡ଼ିଓଟାକେ ଭଲ୍ ଲାଗଲା ବେଲେ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ ଆଉ ଜଣାବେ।
ଆଉ ସବସ୍କ୍ରାଇବ୍ ବି କରବେ। ଆଉ ଆଜିର ଭିଡ଼ିଓରେ ଏତେ ଏକା। ଦେଖା ହେମା ନେକ୍ସଟ ଭିଡ଼ିଓରେ।